ଭତ୍ତା ପାଇଁ ହଟହଟା ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ଗରିବ ଦୁଃଖୀଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ଅନେକ ଯୋଜନା। ହେଲେ ଯୋଜନାଠାରୁ ହିତାଧିକାରୀ ବହୁ ଦୂରରେ। ପ୍ରକୃତ ହିତାଧିକାରୀ ଆଜି ବି ସରକାରୀ ସୁବିଧାରୁ ବଞ୍ଚିତ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା କରୁଛନ୍ତି ଅନେକ ସଂଘର୍ଷ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ବିକାଶ ଧାରା ବଢ଼ିବାରେ ଲାଗିଛି ସତ, ତେବେ ତାପରେ ମଧ୍ୟ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତର ତୋଟାଗୁଡ଼ା ଗ୍ରାମର। ଗତ ଅଗଷ୍ଟ ମାସ 2021 ମସିହା ତୋଟାଗୁଡ଼ା ଗ୍ରାମର 14 ଜଣ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇଁ ନାମ ପଞ୍ଜୀକୃତ କରିଥିଲେ। ତେବେ ପଞ୍ଚାୟତ ଅଧିକାରୀଙ୍କର ମନମାନି ଯୋଗୁଁ ଆଜି ପର୍ଯ୍ୟନ୍ତ ପଞ୍ଜୀକୃତ କରାଯାଇଥିବା 14 ଜଣ ହିତାଧିକାରୀଙ୍କ ମିଳିନି ଭତ୍ତା ଟଙ୍କା। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ହିତାଧିକାରୀ।
ଏମିତି ଡଙ୍ଗର ମାକଡ଼ ପରା ଜିଲୁନି ଖାଇଲୁନି, ଆଗର ପରା ସେ ସେମିତି ଏମିତି ହେଇଗଲାନି, ଖାଏଠାରେ ଅସୁବିଧା କରିଦେଲା। ଗତା ପଇସା ଦେଅତ ନାହିଁ, ଖାଇଟା ମିଶା କରତ ନାହିଁ, କଲନି ଘର ଦେଅତ ନାହିଁ, କି କିଛି କରତ ନାହିଁ। ଏତିକି ଲେଖାଇଲି ପଣସପୁଟ ଯାଇକରି ପଣସପୁଟ ଲେଖାଇଲି, ବିଲକୁଲ ତ ଦେଅତ ନାହିଁ। ଏତିକି ଡଙ୍ଗର ମାକଡ଼ ପରା ଏମିତି ଏମିତି କୁଲି ବୁତି କରି ଖାଇ କରି ମୁଇଁ ଜିଲିନି ଖାଇଲିନି।
ତୋଟାଗୁଡ଼ା ଗ୍ରାମଟି ପୂର୍ବରୁ ଅଣ୍ଡ୍ରାପଲ୍ଲୀ ପଞ୍ଚାୟତ ଅଧୀନରେ ଥିବା ହେତୁ ଗାଁରେ ପହଞ୍ଚି ପାରିନଥିଲା ସରକାରଙ୍କ ମୌଳିକ ଯୋଜନା। ବର୍ତ୍ତମାନ ଏହି ଗାଁଗୁଡ଼ିକ ନୂତନ ପଞ୍ଚାୟତ ଯନ୍ତ୍ରୀ ସହ ଯୋଡ଼ି ହେବା ପରେ ମଧ୍ୟ ପୂର୍ବ ଭଳି ଅବସ୍ଥାରେ ପଡ଼ି ରହିଛି। ମାତ୍ର 500 ଟଙ୍କା ଭତ୍ତା ପାଇଁ ବାରମ୍ବାର ଧାଇଁଛନ୍ତି ଅଫିସ କାର୍ଯ୍ୟାଳୟକୁ, ହେଲେ ମଧ୍ୟ ମିଳିପାରୁନାହିଁ ଭତ୍ତା ଟଙ୍କା। ରୋଜଗାର ପାଇଁ ଅନ୍ୟ କିଛି ଉପାୟ ନଥିବାରୁ ବୃଦ୍ଧ ବୟସରେ ମଧ୍ୟ କୁଲି ମଜୁରୀ କରି ପରିବାର ଭରଣ ପୋଷଣ କରିବାକୁ ପଡୁଛି।
କାର୍ଡ଼ ପାଇଲି, କାର୍ଡ଼ ପଇସା ହିଁ 2 ମାସ ଦେଲା ଦେଲା ଅଛି। ସେତିକନି କାର୍ଡ଼ ପାଇଲା ଯେ ସେତିକନି ଡାବୁ ପାଇ ନାଇଁ ଗତା ପଇସା। ଏତେ ବୁଢ଼ା ବୁଢ଼ୀ ହେଇକରି ଆମେ କେତେ ଇନତା କାକରତି ହେଇକରି ଜି ଖାଇଲୁନି ଡଙ୍ଗର ମାକଡ଼ ପାରା। ଆଗେ ସିନା ଡଙ୍ଗର ମାକଡ଼ ପାରା ଜି ଖାଇଲୁନି, ଏବେ ତ ସରକାର ମନ ଅଛି ଆମକେ ଭଲ ପାଇଁ କରି ଆମକେ ଦେଖସି ବୋଲିକି ଆମେ ସବୁ ଖୋଲୁନି ମିଶା ଆମକେ ଏବେ ଯାକ ଦେ ନାଇଁ, ଖାଇଟା କରେ ନାଇଁ। ଆମେ କେତେ ଇନତା କାକରତି ଖୋଲି ବୋତି ହେଇକରି ଆମେ ଡଙ୍ଗର ମାକଡ଼ ପାରା ମାଛ ମଙ୍ଗର ହେଇକରି କୁଦଲି କାନ୍ଦା ହେଇକରି କେତେ ଆମେ ଯିବୁ ଖାଇବୁ ସାର୍। ଆମେ କେତେ ଇନତା କାକରତି ହେଇକରି ଜି ଖାଇବୁ। ଏବେ ଯାକ ଭଲ କରି ଆମକେ ସରକାର ମନ ଦେଖିଲେ ଆମେ କେମିତି ମରବୁ, କେମିତି ବଚବୁ ସାର୍।
କେବେ ସରକାର ଯୋଗାଇବାକୁ ସଫଳ ହେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଚିତ୍ରକୋଣ୍ଡାରୁ ସହଦେବ ପାଙ୍ଗିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।